ରାଣୀ ପଣ୍ଡା, ରାଣୀ ପଣ୍ଡା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଣ୍ଟିଲା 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 ଘାଣ୍ଟିଲା। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ
ଅଟୋ ଡ୍ରାଇଭର ଏଇଟା ବଡ଼ କାଢୁଆଟା। ହଁ, ତମେ ଯାତ୍ରା କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ୍ ସେଟ୍ ଅଛି। ଏ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖିଲ। ନିଜ ଝିଅକୁ ବୟଫ୍ରେଣ୍ଡ ସହିତ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ଛାଡ଼ିଦେଲ। ଜାଲ ମାଜା ଘଇତା ଧରି ବୁଲିବୁ ଯା। ଏଗୁଡ଼ାକ ଭାରି ଭଲ କଥା ଆଜ୍ଞା, ଏମାନେ ଭାରି ଭଦ୍ର ଲୋକ।
ତାମାନେ କହୁଛନ୍ତି ଆପଣ ଯାତ୍ରା ଅଶ୍ଳୀଳତା ଅଛି।
ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା, କୋଉ ସରକାର ବେ? ହଁ, କୋଉ ସରକାର ବା? ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ହଁ, ସେତେବେଳେ ଆମ ସରକାରଙ୍କର ଆଉ କି ଇଜ୍ଜତ କିଛି ପଳାଉନି। ସରକାର ଖାଲି ଏମିତି ଜଳଜଳକି ଦେଖୁଛନ୍ତି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସିଛନ୍ତି, ବମ୍ବେଣୀ ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣୀ। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ ହେଲା, ତାଡ଼ି ପକେଇବୁ ଲୋ, ସବୁ ତାଡ଼ି ପକେଇବୁ। ଏଇଟା କାହିଁ ହଲୁଛି? ସାଇଜରେ ରହ। ହୟ ନାରୀ ନେତ୍ରୀ, କୋଉଠି ଥିଲା ତମର ଏ ନାରୀ ନେତ୍ରୀ ପଣିଆ? ନାରୀ ନେତ୍ରୀ କଲେ ଆଜ୍ଞା, ଆଙ୍କ କଥା କ'ଣ କହିବି ଦେଖୁନ ଆଜ୍ଞା। ଇଏ ପଣ୍ଡେ ଦେବେ ଦୁଇଟା ଅଣ୍ଡେ, ଆଉ ଗୋଟେ ପଣ୍ଡା ତ ଯାହା ହଉଛି ଦେଖୁଥିବ। ଶଳା ସିଏ ଏମିତି କହିଲା, ମୁଁ ବୟସ ଥିଲି, ମୋ ଘଇତା ଛାଡ଼ି ମୋତେ ପଳେଇଗଲା। ବାଳ ଯାହା ବାହା ହେଇକି ଆଉ ବି ବାଳ ହେଇପାରିଲାନି କିଛି। ହଁ, ଆଙ୍କ କଥା ଆଜ୍ଞା କ'ଣ କହିବି? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢ଼ିଛନ୍ତି ନା ନାଇଁ ଆଜ୍ଞା? ହଁ, ଦେଖୁଛ ଜିନ୍ ପ୍ୟାଣ୍ଟ ଟି ସାର୍ଟ। 60 ବର୍ଷରେ ଇଏ ଭାବୁଛନ୍ତି ଆମେ ମନେ ମନେ ହିରୋ ଆଜ୍ଞା। ନାତି ନାତୁଣୀ ଖେଳେଇ କ'ଣ କ'ଣ ସିଷ୍ଟମ୍ ହେଇଗଲେ ୟାଙ୍କର। ଇଏ ଯେତିକି ଯାତ୍ରା ପାର୍ଟିରୁ ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ପାଇବନି। ଇଏ କିଛି ନାହିଁ, ରାଣୀ ପଣ୍ଡାକୁ ଇଏ ଜାଣି ଶୁଣି ସମସ୍ତେ ବଦନାମ କରୁଛନ୍ତି। ବଢ଼ିଆ କରୁଛୁ ବାପା, ଅତି ସୁନ୍ଦର ପିଲାଟିଏ ତୁ। ହଁ, ସବୁଠି ଲେଖିଥିଲୁ ବାପା। ହଁ, ପେଟରେ, ପିଠିରେ, ଗାଣ୍ଡରେ, ମୁଣ୍ଡରେ ସବୁଠି ବାପା ସେଇଠି ଲେଖିଛୁ। ତମେ ଦୁଇଟା କାହିଁ ସେମିତି ହଉଛ କିରେ? ଆଉ ଟିକେ ଉଠା ଏଇଟାକୁ। ହଁ ହଁ, ଆରେ କ'ଣ ହଉଛ ତମେ ଦୁଇଟା ଯାକ? ଆରେ ତମେ ତ ଦେଖୁଛ ମୁଁ କେଉଁ ପରିସ୍ଥିତିରେ ଅଛି। ତମେ ଦୁଇଟା ଏମିତି ହଉଛ, ଶଳା ମୋ ପାଟିରୁ ଯଦି ଭାଷା ଭାଷା ବାହାରିବ, କେଉଁଠି ସେ ଶଳା ମିଡ଼ିଆ ବାଲା ଶୁଙ୍ଘି ଶୁଙ୍ଘି ପଳେଇ ଆସିବ। ଆଗରେ ବଇଛି। ହଁ, ଗୋଟେ ଦେଖୁଛୁ ମୁଁ କେତେ ଭଲ ପିଲା ହେଇଯାଇଛି, ଭାଷା ଭାଷା କହୁନି ଆଉ, ଏଡ଼େ ଶାନ୍ତ ଶିଷ୍ଟ ହେଇଯାଇଛି। ତୁ ଶଳା ଏମିତି କହୁଛୁ, କେଉଁଠି ଯଦି କିଛି ଗୋଟେ ଭାଷା ଭାଷା ବାହାରି ପଡ଼ିଲା, କଥା ସବୁ ସରିଯିବ। ହଁ, କ'ଣ ହେଲା ତୋର? ପଶିଗଲା କିଛି? ହଁ, ପଶିଗଲା? ଏମିତି କହୁଛୁ ତୁ ଶଳା? ଦେଖ, ତମ ଦୁଇଟା ପାଇଁ ସେ ଆଉ ଏମିତି ହେଲାଣି। ଆରେ କ'ଣ କହିବୁ? ହଁ, ଗୋଟେ ଦେଖୁଛ ଦୁଇଟା ଯାକ। ହଁ, ତ ଏମିତି ହଉଛ, ମୁଁ ଭାଷା କଲେ ମିଡ଼ିଆ ବାଲା ସବୁ କେଉଁଠି କେଉଁଠି ସିଷ୍ଟମ୍ ପକେଇଦେବେ। ହଁ ବାବା, ଦୁଧୁ ପିଇବୁ? ହଁ, ଦଶରେ ପରୀକ୍ଷା ଦେଇଛୁ ହେଠି ବାପା? ପରୀକ୍ଷା ଲେଖିବୁ, କ'ଣ ଲେଖିବୁ କହିଲୁ?
ଏ ଲେଖିବ, ସେ ଲେଖିବ ସବୁ। ଆରେ ବାପା, ଏଗୁଡ଼ା କୋଉଠି ଶିଖିଛୁ? ମୁଁ ଯାଇଥିଲି ରାଣୀ ପଣ୍ଡା ନାଟକ ଦେଖିବାକୁ, ସେଇଠି ଶିଖି ଯାଇଛି।